ଆପଣ ରାସ୍ତାରେ ଯାଉଛନ୍ତି, ଆପଣ ସ୍କୁଟି, ବାଇକ୍ କିମ୍ବା କାର୍ ଚଲାଉଛନ୍ତି ଏବଂ ଗୋଟିଏ ଦନ୍ତା ହାତୀ ଯଦି ଆପଣଙ୍କ ଗାଡ଼ି ସାମ୍ନାକୁ ଚାଲି ଆସେ, ଆପଣ ସେଇ ସମୟରେ କ'ଣ କରିବେ? ଏ ପ୍ରଶ୍ନ ଯେତେବେଳେ ପଚରାଯାଏ, ସେତେବେଳେ ଅନେକ ଲୋକ ଭୟଭୀତ ହୋଇଯାଇପାରନ୍ତି କିମ୍ବା ଅନେକ ଲୋକ ହାତୀକୁ ଦେଖି କୌଣସି ପ୍ରକାରରେ ଯଦି ଆମେ ଦେଖିବା ଡରି ଯାଇପାରନ୍ତି। ଏହି ସମୟରେ ଆପଣ ଯେଉଁ ଭିଜୁଆଲଟିକୁ ଦେଖୁଛନ୍ତି, ସେ ଭିଜୁଆଲଟି ହେଉଛି କେରଳର। କେରଳର ରାସ୍ତାରେ ଯାଉଥିବା ସମୟରେ ଗୋଟିଏ ସରକାରୀ ବସ୍ର ଡ୍ରାଇଭର ଯେତେବେଳେ ଗୋଟିଏ ହାତୀକୁ ଦେଖିଥିଲେ, ସେତେବେଳେ ଡ୍ରାଇଭର ଜଣକ ହାତୀକୁ ଦେଖି ଡରି ଯାଇନଥିଲେ। ଆପଣଙ୍କୁ ଆମେ ଗୋଟିଏ କଥା କହିଦେବା ପାଇଁ ଚାହିଁବୁ, ଯେତେବେଳେ ଜୀବ ବିଜ୍ଞାନୀଙ୍କ ପାଖକୁ ବାରମ୍ବାର ଅନେକ ଲୋକ ବିଭିନ୍ନ କଥା ପଚାରିବା ପାଇଁ ଯାଇଥାନ୍ତି, ସେହି ସମୟରେ ସେମାନେ ଗୋଟିଏ କଥା କହିଥାନ୍ତି, ଆପଣ ଯଦି କୌଣସି ପଶୁ କିମ୍ବା ପକ୍ଷୀକୁ କୌଣସି କ୍ଷତି ପହଞ୍ଚାଉନାହାନ୍ତି, ତେବେ ହାତୀ କିମ୍ବା କୌଣସି ବି ପଶୁ ପକ୍ଷୀ ଆପଣଙ୍କର କୌଣସି କ୍ଷତି କରିବ ନାହିଁ। ଯେଉଁ ଭିଜୁଆଲଟି ଆପଣ ଦେଖିପାରୁଛନ୍ତି, ଅନେକ ଆଇଏଏସ୍ ଅଫିସର ଯେଉଁମାନେ କେରଳରେ କାମ କରୁଛନ୍ତି, ସେମାନେ ଏ ଭିଡ଼ିଓଟିକୁ ଟ୍ୱିଟ୍ କରିଛନ୍ତି। ରାସ୍ତାରେ ଯାଉଥିବା ଗୋଟିଏ ଗଭର୍ଣ୍ଣମେଣ୍ଟ ବସ୍ ଡ୍ରାଇଭର କେମିତି ଅତି ଥଣ୍ଡା ମିଜାଜରେ ଏହି ହାତୀ ସହିତ ଡିଲ୍ କରିଥିଲା, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆପଣ ଦେଖୁଛନ୍ତି ବସ୍ଟି ରହିଛି, ବସ୍ ସାମ୍ନାରେ ଗୋଟିଏ ଦନ୍ତା ହାତୀ ରହିଛି। ଏହି ଦନ୍ତା ହାତୀ ଯେତେବେଳେ ରହିଛି ବସ୍ ସାମ୍ନାରେ, ସେହି ସମୟରେ ବସ୍ଟିକୁ ନେଇ ସେ କୌଣସି ସ୍ଥାନକୁ ଯାଇନାହିଁ କିମ୍ବା ହାତୀ ଆଡ଼କୁ ମଧ୍ୟ ବସ୍କୁ ବଢ଼ାଇ ନାହିଁ। ସ୍ଥିରତାର ସହିତ ସେ ହାତୀ ସାମ୍ନାରେ ରହିଯାଇଛି ଏବଂ ମନରେ କୌଣସି ପ୍ରକାର ଶଙ୍କା କିମ୍ବା ଭୟ ନାହିଁ ଏହି ଡ୍ରାଇଭରଙ୍କର ମୁହଁରେ। ଏବଂ ସେ ଗୋଟିଏ କଥା କହିଥିଲେ ସାଧାରଣରେ, ଯଦି ହାତୀକୁ ଦେଖି ମୁଁ ଡରି ଯାଇଥାନ୍ତି କିମ୍ବା କୌଣସି ପ୍ରତିକ୍ରିୟା ଦେବା ପାଇଁ ଚେଷ୍ଟା କରିଥାନ୍ତି, ହେଇପାରେ ହାତୀଟି ଉଗ୍ର ହୋଇଯାଇଥାନ୍ତା ଏବଂ ହାତୀଟି ମୋ ଗାଡ଼ି ଭାଙ୍ଗି ଦେଇଥାନ୍ତା। କିନ୍ତୁ ଏହି ସମୟରେ ଶାନ୍ତ ସ୍ୱଭାବର କେମିତି ପ୍ରଭାବ ରହିଛି, ତାହା ଆପଣ ଦେଖିପାରୁଛନ୍ତି। ହାତୀଟି ଯେତେବେଳେ ରାସ୍ତାରେ ଦେଖିଥିଲେ ଏଇ ଡ୍ରାଇଭର ଜଣକ, ସେହି ସମୟରେ 100 ମିଟର ପୂର୍ବରୁ ସେ ଗାଡ଼ିଟିକୁ ଅଟକାଇ ଦେଇଥିଲେ। ହାତୀଟି ଯେତେବେଳେ ଗାଡ଼ି ପାଖକୁ ଆସିଥିଲା, ସେହି ସମୟରେ ସେ ଗାଡ଼ିକୁ ନା ଆଗକୁ ନେଇଥିଲେ ନା ଗାଡ଼ିକୁ ପଛକୁ ନେଇଥିଲେ। ଗାଡ଼ିରେ କିଛି ଜଣ ବସିଥିଲେ, ସେ ସମସ୍ତଙ୍କୁ କହିଥିଲେ, ଆପଣ ଚୁପ୍ କରି ବସନ୍ତୁ ଏବଂ ଆପଣ ଯାହା କାମ କରୁଛନ୍ତି ସେଇ କାମ ହିଁ କରନ୍ତୁ। ହାତୀକୁ ଲାଗିବା କଥା ନୁହେଁ ଯେ କୌଣସି ଅବସ୍ଥାରେ ବି କୌଣସି ବ୍ୟକ୍ତି ଭୟଭୀତ ଅଛନ୍ତି। ସେଥିପାଇଁ ଏହି ଡ୍ରାଇଭରକୁ କ୍ୟାପ୍ଟେନ୍ କୁଲ୍ ବୋଲି କୁହାଯାଉଛି, ଡ୍ରାଇଭର କୁଲ୍ ବୋଲି କୁହାଯାଉଛି। କେମିତି ଜଙ୍ଗଲ ପାଖରେ ଗୋଟିଏ ହାତୀକୁ ଦେଖି ଗୋଟିଏ ଡ୍ରାଇଭର ଡରି ଯାଇନାହିଁ ଏବଂ ସିଧାସଳଖ ସହିତ ଶାନ୍ତ ସ୍ୱଭାବର ସହିତ ଅହିଂସାର ସହିତ କେମିତି ହାତୀ ସହିତ ଡିଲ୍ କରାଯାଏ ଏବଂ ହାତୀଟି କୌଣସି କ୍ଷତି ନ ପହଞ୍ଚାଇ ଚାଲିଯାଏ, ତାର ଗୋଟିଏ ନିଦର୍ଶନ ଏବଂ ଉଦାହରଣ ଏଇ ଡ୍ରାଇଭରଟି ଦେଇଛି। ମୁଁ ଆଉ ଥରେ କହି ରଖିବି, ଯେତେବେଳେ ଆମେ କୌଣସି ପଶୁପକ୍ଷୀଙ୍କୁ କୌଣସି ପ୍ରକାର କ୍ଷତି ନ ପହଞ୍ଚାଉ, ସେ ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦିଅନ୍ତି ନାହିଁ। ଆମର ପ୍ରତିକ୍ରିୟା ଅନୁସାରେ ହିଁ ସେମାନଙ୍କର ପ୍ରତିକ୍ରିୟା ରହିଥାଏ। ତେବେ କୁଲ୍ ଅନ୍ଦାଜରେ ବା ଥଣ୍ଡା ଅନ୍ଦାଜରେ ଯେତେବେଳେ ହାତୀ ସହିତ ସିଧାସଳଖ ଭାବରେ ଡିଲ୍ କରିଥିଲେ ଏଇ ଡ୍ରାଇଭର ଜଣକ, ସେତେବେଳେ ଏଇ ଡ୍ରାଇଭରକୁ ଅନେକ ଆଇଏଏସ୍ ଅଫିସର ଡ୍ରାଇଭର କୁଲ୍ ନାମରେ ପରିଚିତ କରିଛନ୍ତି ଏବଂ ଏହି ବ୍ୟକ୍ତି ଜଣକ ଏବେ କେରଳରେ ଚର୍ଚ୍ଚାରେ ରହିଛନ୍ତି। ତବେ ରାସ୍ତାରେ ମିନି ବସ୍ ଯେତେବେଳେ ରହିଯାଇଥିଲା, ସେହି ସମୟରେ ଗୋଟିଏ ହାତୀ ଆସିଥିଲା, କିନ୍ତୁ ହାତୀଟି କୌଣସି ପ୍ରକାର କ୍ଷତି କରିନଥିଲା ଏବଂ ଅତି ଥଣ୍ଡା ମିଜାଜରେ ସେ ସିଧାସଳଖ ଭାବରେ ହାତୀ ସହିତ ଡିଲ୍ କରିଥିଲେ। ଏବଂ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଏହି କୁଲ୍ ଡ୍ରାଇଭର ଜଣକ କେରଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।